ନମସ୍କାର, ନେତା ଓ ଜନତାର ଆଉ ଏକ ଫ୍ରେଶ୍ ଏପିସୋଡକୁ ମୁଁ ନେଇ ହାଜିର ହେଇଯାଇଛି। ତେବେ ମୁଁ ଅଛି କେଉଁଠି ଜାଣିବାରେ ସାହାଯ୍ୟ କରିବେ ଆମର ଆଞ୍ଚଳିକ ପ୍ରତିନିଧି ଦେବାଶିଷ ଭାଇ। ଭାଇ ଆସନ୍ତୁ, ହାଜିର ହୋ। ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଆମେ କେଉଁଠି ଅଛନ୍ତି ଏବେ?
ଆମେ ବର୍ତ୍ତମାନ ଯାଜପୁର ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ଯାଜପୁର ବ୍ଲକର ସିମିଳିଆ ପଞ୍ଚାୟତରେ ଅଛନ୍ତି।
ଏଠି ନେତାମାନଙ୍କ କାହା ଦବଦବା ଅଛି, କ'ଣ ମାର୍କେଟ ଅଛି ନେତାମାନଙ୍କର ଏବେ?
ଦେଖିବେ, ନେତାମାନଙ୍କ କଥା କହିବା ଯଦି ଆମେ ଯାଜପୁର ନିର୍ବାଚନ ମଣ୍ଡଳୀ କଥା କହିବା, ଗତ ଦୀର୍ଘ ଦଶନ୍ଧି ହେବ ଅଣକଂଗ୍ରେସ ଭାବରେ ଏଇଟା ବେଶ ପରିଚିତ ଅଛନ୍ତି। ଯେଉଁ ଓଡ଼ିଶାର ପାୱାରଫୁଲ ବିଧାୟକ ଯିଏକି ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ତିନିଥର ଭାବରେ ଲଗାତାର ଭାବରେ ଏଇ ଆସନରୁ ଜିତି ଆସୁଛନ୍ତି। କିନ୍ତୁ ଚଳିତ ଥର ଜଣେ ସାଧାରଣ ମହିଳା ଯିଏ ରହିଛନ୍ତି, ଏସ୍ଏସ୍ ଗ୍ରୁପର ମହିଳାଙ୍କୁ ବିଜେଡ଼ି ଦଳ ପକ୍ଷରୁ ପ୍ରାର୍ଥିନୀ କରାଯାଇଥିବା ବେଳେ ବିଜେପି ଦଳରେ ଯେଉଁ ରହିଛନ୍ତି ଜିଲ୍ଲା ସଭାପତି ରହିଛନ୍ତି ଗୌତମ ରାୟ, ତାଙ୍କୁ ମଧ୍ୟ ବିଜେପି ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସେଇଭଳି ବର୍ତ୍ତମାନ କଂଗ୍ରେସରେ ମଧ୍ୟ ଚଳିତ ନିର୍ବାଚନ ପାଇଁ ନୂଆ ମୁହଁ ଦେଇଛନ୍ତି, ସୁଦୀପ କୁମାର କରକୁ ମଧ୍ୟ ନୂଆ ମୁହଁ କରିଛି। ତେବେ ତିନି ଦଳ ଯେଉଁ ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ପରେ ବର୍ତ୍ତମାନ ସେମାନଙ୍କ ପ୍ରଚାରରେ ମଧ୍ୟ ସେମାନେ ଆରମ୍ଭ କରିଦେଲେଣି ଏବଂ ଗାଁ ଗାଁ ଯାଇ ବିଭିନ୍ନ ନିଜ ସପକ୍ଷରେ ମଧ୍ୟ ଭୋଟ
ଆପଣ ନେତାମାନଙ୍କ ସହିତ ସଂଲଗ୍ନ ଅଛନ୍ତି, ଟଚ୍ରେ ଅଛନ୍ତି ଆପଣ? ସବୁ କିଏ କ'ଣ କରୁଛି ଆପଣ ନଜର ରଖିଛନ୍ତି?
ନିଶ୍ଚିତ ନିଶ୍ଚିତ।
ଠିକ ଅଛି, ତାହେଲେ ମୁଁ ଜନତା ପାଖକୁ ମୁଁ ଟିକେ ପଳଉଛି, ଦେଖିଦେବା କାମ ସବୁ କ'ଣ ଅଛି।
ଠିକ ଅଛି।
ଚାଲନ୍ତୁ ଭାଇ। ଚା ଖଟି ଅଛି ଏଠି, ଚା ଖଟି ଅଛି। ଆଜ୍ଞା ନମସ୍କାର, କ'ଣ ଖବର ସବୁ? ଖବର ସବୁ କ'ଣ?
ଭଲ ଆଜ୍ଞା, ଗରମ ହେଇନି, ଧୀରେ ଧୀରେ ଗରମ ହଉଛି। ଆଉ
କିଏ କିଏ ସବୁ ଠିଆ ହେଲେ କୋଉଥିରୁ?
ବିଜେଡ଼ିରୁ ବିଶ୍ୱ ମଲ୍ଲିକ, ଆଉ ବିଜେପିରୁ ଉମେଶ ଜେନା, କଂଗ୍ରେସରୁ ଦେବାଶିଷ ବାବୁ, ଦେବାଶିଷ ନାୟକ ଘୋଷଣା ହେଲେ। ଆଉ
ଦବଦବା କାହାର ବେଶୀ ଅଛି ଏଠି?
ଏବେ ଜଣା ହେଇନି, କିଛି କିଛି ପଞ୍ଚାୟତରେ ବିଶ୍ୱ ମଲ୍ଲିକର ସେପଟେ ଜଣା ପଡୁଥିଲା, ଟିକେ ଦବଦବା ଜଣା ପଡୁଛି, କିନ୍ତୁ ଏବେ ତ ଏମାନେ ପ୍ରଚାରକୁ ବାହାରି ନାହାନ୍ତି। ଆଉ
ଆଚ୍ଛା ଭାଇ, ଏଠିକା ଲୋକମାନେ କ'ଣ ଦେଖନ୍ତି, ଦଳ ଦେଖନ୍ତି ନା ପ୍ରାର୍ଥୀ ଦେଖନ୍ତି?
ଦଳ। ଭଲ କ୍ୟାଣ୍ଡିଡେଟ୍ ହେଲେ ଲୋକ ପରିବର୍ତ୍ତନ ହେଉଛନ୍ତି, ହେବାକୁ ଚେଷ୍ଟା କରୁଛନ୍ତି।
ଭଲ କ୍ୟାଣ୍ଡିଡେଟ୍ କ'ଣ ଭାଇ? ଭଲ କ୍ୟାଣ୍ଡିଡେଟ୍
ଭଲ କ୍ୟାଣ୍ଡିଡେଟ୍ ମାନେ ଏଜୁକେଟେଡ୍ କ୍ୟାଣ୍ଡିଡେଟ୍, ଟିକେ ଶିକ୍ଷିତ କ୍ୟାଣ୍ଡିଡେଟ୍ ଥିବ ଯିଏ, ଆଉ ଏଇଆ।
ଏଥିରେ ବାହୁବଳ ଦରକାର, ପଇସା ଦରକାର, ଆଉ ଇଏ ବି କ'ଣ ଇଏ ସବୁ କିଛି ଦରକାର। ଆଉ ଏଥିରେ ପଇସା ନହେଲେ ବି ଇଲେକ୍ସନ୍ ହେଉନି। ହଁ, ଆଉ କିଏ ଆଜିକାଲି ତ ନେତା ଯେଉଁମାନେ ଯେଉଁଭଳିଆ ହେଉଛନ୍ତି, ଏ କୂଳକୁ ଡେଉଁଛନ୍ତି, ସେ କୂଳକୁ ଡେଉଁଛନ୍ତି, ଆଉ ପ୍ରାୟ ମାନେ ଲୋକ କ'ଣ, ସାଧାରଣ ଲୋକ କ'ଣ କରିବେ?
ଅଜା, କେମିତି କ'ଣ ଅଛି ସବୁ?
ଭଲ ଅଛି।
ଆଚ୍ଛା, ଘରେ ଭୋଟ ଫୋଟ ସବୁ ଦିଅନ୍ତି?
ହଁ, ଘରେ ସେ ବିଜେଡ଼ି।
ଆଁ?
ବିଜେଡ଼ି।
କାଇଁ ବିଜେଡ଼ି କାହିଁକି? ଆଉ କ'ଣ କିଛି ନୁହଁ, କ'ଣ ପାଇଁ?
ନା, ବିଜେଡ଼ି, ଆମ ବିଜେଡ଼ି, ଆମ ଆବଶ୍ୟକ।
ଚା ଗରମ, ସବୁ କିଛି ଚା ଖଟିରେ ହୁଏ ଭାଇ। ଚା ଖଟିରେ
ସବୁ ଚା ଘରେ ରାଜନୀତି ଚାଲେ। ଆଉ ବିଜେପି, ବିଜେଡ଼ି, କଂଗ୍ରେସ।
ତ ତମେ କାହାର?
ଆମେ କାହାର ହେଇପାରିବୁନୁ।
ସମସ୍ତଙ୍କର।
ସବୁ ଶୁଣୁ, ସବୁ କଥା ଶୁଣୁ, ସବୁ କାନେ ପରେ କାନେ ଶୁଣୁଛୁ, କ'ଣ କରିବ ଆମେ କାହାର? ଖାଲି ଆମେ ଜାଣିଛୁ ଏତିକି, 400 ପାର ହବ, ଆମର 400 ପାର ହବ ଖାଲି।
ଆଉ ଶୁଣ କିଛି ତ ତମେ ଚାହୁଁଛ 400 ପାର ହବ ନା କଣ?
400 ପାର ହବ।
ହଁ, ଆଚ୍ଛା, ଏ ଯୋଉ ପ୍ରଚାର ଆମର ସବୁ ହଉଛି ଭଲ ମନ୍ଦ, ଏଇଠି ଖଟି ହୁଏ, ଚା
400 ପାର ସବୁ ତିନି ଦଳ ଲୋକ ହେଇ ବସିକି ଚାଲିଛି। କୋଉ ଦଳ ସପୋର୍ଟ ଆମେ କ'ଣ କରିବୁ? କାହିଁ ଜାଣିବୁ କ'ଣ ପାଇଁ?
ଆଚ୍ଛା, ମତେ ଲାଗୁଛି ତମେ ତ ନେତା ହେଇପାରିଥାନ୍ତ, ତମେ ଶୁଣୁଛ ଜାଣୁଛ ସେ ଭିତରେ କଥା, ତମେ ତ ନେତା ହେଇପାରିଥାନ୍ତ।
ତିନି ଦଳ ସପୋର୍ଟର। ନା, ଆମେ ବେପାର ଧ୍ୟାନ ଦେଉ, ନେତା ଉପରେ ଧ୍ୟାନ ଦେଉନୁ।
ଆମ ରାଜନୀତି କ'ଣ ବେପାର ନୁହଁ କି?
ନାଇଁ।
କ'ଣ ରାଜନୀତି ହାୱା ଅଛି, କୁଆଡ଼େ ଦବଦବା କାର ଅଛି ବେଶୀ ଏବେ ଏଥର?
ଏବେ ତ ଚାଲିଛି ସବୁ ଏମିତି ରାଜନୀତି, ଆଉ ଆମେ କ'ଣ କରିବାକୁ ଚାହିଁବୁ?
ଆଉ ଘରେ ଆପଣଙ୍କର ସବୁ ମିଳୁଛି ଯୋଜନା, ସବୁ ଫାଇଦା ମିଳୁଛି?
ନା, ଫାଇଦା କ'ଣ ସେମିତି।
ହଁ, କ'ଣ କେମିତି କିଛି ମମତା ଯୋଜନା, କାଳିଆ ଯୋଜନା ପାଇଛ?
ହଁ, କାଳିଆ ଯୋଜନା ପାଇଛି।
ପାଇଛ ଆଉ କ'ଣ? ତ କ'ଣ ଲାଗୁଛି, ଲୋକ କହୁଛନ୍ତି ଏଥର ପରିବର୍ତ୍ତନ ହବ, ଲୋକ କହୁଛନ୍ତି ପରିବର୍ତ୍ତନ ହବ?
ଆମେ ତ ସେଇ ଆମ ଶଙ୍ଖ ଅଛୁ ଆଉ।
ଫୁଲ ଫୁଟିବନି?
ନା, ଜଣା ପଡୁନି।
ଇଏ କ'ଣ କହୁଥିଲେ, କ'ଣ ଡବଲ ଇଞ୍ଜିନ୍ କରିବେ ବୋଲି?
ନା, ଡବଲ ଇଞ୍ଜିନ୍ ହେବନି ଆଜ୍ଞା ଓଡ଼ିଶାରେ। ଓଡ଼ିଶାରେ କେବଳ ନବୀନ ପଟ୍ଟନାୟକ, କେବଳ କେନ୍ଦ୍ରରେ କେବଳ ନରେନ୍ଦ୍ର ମୋଦି।
ଓହୋ, ଭାଇମାନେ ଥକା ମାରୁଛନ୍ତି ନା କ'ଣ?
ଆଜ୍ଞା।
କ'ଣ ଭାଇ, ନାଁଟା କ'ଣ ଆପଣଙ୍କର?
ନରହରି ଦାସ।
ଭାଇ ଏଠିକାର ପୁରାପୁରି ଖାସ୍ ନା କ'ଣ?
ଆଜ୍ଞା।
କ'ଣ ରାଜନୀତି ପାୱାର ପାଣି ପବନ କ'ଣ ଅଛି?
ରାଜନୀତି ଏଠି ବିଜେଡ଼ିର ହବ ବେଶୀ। ଆଉ
କ'ଣ ବିଜେଡ଼ି ଏମିତି କ'ଣ କଲା କି?
କରିଛି ଯାହା ଅଛି, ବିଜେଡ଼ିର ସଂଗଠନ ଟିକେ ରହିଛି ଲୋକ ଏଇଟା।
ତା ଆଗରୁ କାହାକୁ ଭଲ ପାଉଥିଲେ ପୁଣି?
ଆଗରୁ କଂଗ୍ରେସକୁ ଭଲ ପାଉଥିଲୁ।
ଆଉ କାହାକୁ ଭଲ ପାଇବେନି? ଭଲ ପାଇବା ସରିଗଲା?
ଇଚ୍ଛା କଂଗ୍ରେସର ଟିକେ ଓଡ଼ିଶାରେ ନେତା ଟିକେ ଭଲ ନାହାନ୍ତି, ତାଙ୍କର ଟିକଟ ଏପଟ ସେପଟ କରୁଛନ୍ତି, ରାତି ପାଇଲେ ଗୋଟାକୁ ଦେଉଛନ୍ତି, ଫେରେ ନେଇଯାଉଛନ୍ତି।
ଆପଣ ବିଜେଡ଼ି କାହିଁ ଭଲ ପାଉଛନ୍ତି?
ଆମେ ଭଲ ପାଉଛୁ, ଇଚ୍ଛା ନବୀନକୁ ଭଲ ପାଉଛୁ।
କାହିଁ ବିଜେପିରେ ସେମିତି ଟାଣ ନେତା କେହି ନାହାନ୍ତି ବୋଧେ?
ନା, ଆମେ ବିଜେପି ଟିକେ ଭଲ ପାଉନୁ।
ଜନ୍ମରୁ ଆମର।
ଜନ୍ମରୁ ଆପଣ?
ଜନ୍ମର ବିଜେଡ଼ି।
ତା ପୂର୍ବରୁ ଆପଣ ବାପା ଦାଦା କ'ଣ ଥିଲେ?
ବାପ ଥିଲେ, ଆମେ ମୁଁ ଥିଲି ଜନତାରେ।
ଜନତାରୁ ଆସିଲେ?
ବିଜେଡ଼ି।
ତାପରେ?
ନା, ଆଉ କୁଆଡ଼େ ଯାଇନି।
ଆଜିକାଲି ବର୍ତ୍ତମାନ ସମୟରେ ଯେତେ ଯେତେ ମନୋରଞ୍ଜନ ହେଲାଣି, ଯେତେ ହଉ କିଛି ଖାସ୍ ମଜା ଅଛି ଗାଁ ଖେଳିବା ଟିକେ ତାସ ନା କ'ଣ ଭାଇ? ତାସ ଖେଳ ଜମୁଛି?
ଆଜ୍ଞା।
ହେଁ?
ତାସ ଖେଳ ହଉଛି, ଗରମ ଦିନ ଆଉ ଥଣ୍ଡାରେ ବସି ଖେଳୁଛନ୍ତି ଆଉ।
ଆରାମରେ ଖେଳ ହଉଛି।
ଖେଳ ହଉଛି ଆଉ।
ଏଇଟା କୋଉ ନିର୍ବାଚନ ମଣ୍ଡଳୀ ଏଇଟା?
ଏଇଟା ଯାଜପୁର ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ଏଠି ପାଣି ପବନ କ'ଣ, କାର ଦବଦବା ବେଶୀ ଲାଗୁଛି?
ଏଠି ପାଣି ନଈ ବଢ଼ି ହେଉଛି ବେଶୀ, ପବନ ହେଉଛି ଏମିତି ଆଉ।
ରାଜନୀତି ପାଣି ପବନ କ'ଣ ଅଛି?
ରାଜନୀତି ପାଣି ପବନ ତ ଚାଲିଛି ଏମିତି ଆଉ।
ଦବଦବା କାର ଲାଗୁଛି ତ କିଏ?
ସେମିତି କିଛି କହିପାରିବୁନୁ ଆମେ।
ଅଜା ନମସ୍କାର।
ଆଜ୍ଞା।
ଅଜା ଆମର ପୁରୁଣା ଅଜା ପୁରା।
ନା, କ'ଣ କହୁଛନ୍ତି?
କ'ଣ ରାଜନୀତି ପାଣି ପବନ ସବୁ କ'ଣ?
ରାଜନୀତି ବିଜୁ ବାବୁ ଥିଲେ ଓଡ଼ିଶାର ଭଗବାନ ଥିଲେ।
ଆଜ୍ଞା ଆଚ୍ଛା, ତାପରେ
ବିଜୁ ବାବୁ ପାଇଁ ନବୀନ ବାବୁ ଏତେ ଦିନ ଚାଲିଗଲେ।
ଭାଇ, ପାଣି ପବନ କ'ଣ ଅଛି, ଦବଦବା କାର ଲାଗୁଛି ଏଥର?
ଏଥର ଦେଖିବା କ'ଣ କୁଆଡ଼େ ହେଉଛି।
ଆଚ୍ଛା, ଆପଣ ଭୋଟ ଫୋଟ ଦିଅନ୍ତି ନା ଦିଅନ୍ତିନି?
ତୁ
କ'ଣ ଦେଖନ୍ତି, ଦଳ ଦେଖନ୍ତି ନା ଲୋକ ଦେଖନ୍ତି ନା କ'ଣ?
ନା, ଲୋକ ଦେଖିକି ଦିଆ ହୁଏ, ଦଳ ଫଳ ନାହିଁ।
ଆପଣ କେତେ ବର୍ଷ ଭୋଟ ଦେଲେଣି?
ଭୋଟ ମୁଁ 25 ବର୍ଷ ହେଲାଣି ଦେଲିଣି।
ଆପଣ ଯେଉଁ ଦିଅନ୍ତି ଭୋଟ, ସରକାର ଜିତନ୍ତି ନା ହାରନ୍ତି?
ନା, ଜିତନ୍ତି।
ଭୋଟ ଫୋଟ କେମିତି ଦିଅନ୍ତି, କାହିଁକି ଦିଅନ୍ତି, କ'ଣ ଦେଖନ୍ତି ଆପଣ?
ଯେ ମାନେ ପଞ୍ଚାୟତର ଉନ୍ନତି କରିବ, ଭଲ ଲୋକ ହେଇଥିବ, ଏମିତି ବାଛିକି ଦେବୁ।
କ'ଣ କହୁଛନ୍ତି କି ଲୋକ କାହିଁ ଆସନ୍ତିନି ଇଲେକ୍ସନ ପରେ, କ'ଣ ସତ ନା ମିଛ?
ଆସନ୍ତି କି ଯାହାର ଜରୁରତ ପଡ଼େ ସେ କହେ, ସେ ଆସନ୍ତି, ନହେଲେ ନାହିଁ ସେ ତାଙ୍କର।
ତ ଲାଗୁଛି ସବୁ ଭଲ ଭଲ କାମ ହେଇଛି ନା କିଛି ବାକି ଅଛି?
ହଁ, ହେଇଛି, କାମ ଅଛି, କିଛି ବାକି ରହିଛି।
ତ ଯେ ବାକି ରଖୁଛନ୍ତି କ'ଣ ପାଇଁ? ଯେ 5 ବର୍ଷ ସରିଲେ ଆଉ 5 ବର୍ଷ ଆସିବା ପାଇଁ ବାକି ରଖନ୍ତି କି ନା ସବୁ ତ କାମ କଲେ କେମିତି ଭୋଟ ଦେବେ?
ସେଇଟା ତାଙ୍କ ଉପରେ ନିର୍ଭର କରି ରଖିଛନ୍ତି କି ୟାର ଇଲେକ୍ସନକୁ ଦେବେ କି ଜିତିଲେ ଦେବେ କି ଇଏ କରି ରଖିଛନ୍ତି।
ଆଚ୍ଛା, ଘରେ ସବୁ କେତେ ଲୋକ ଭୋଟ ଦିଅନ୍ତି ଆପଣଙ୍କର?
ଆମ ଘରେ 10 ଜଣ ଦିଅନ୍ତି, 10 11 ଜଣ ଭୋଟ ଦିଅନ୍ତି।
10 ଜଣ। ଆଚ୍ଛା, ସରକାର ଯୋଜନା ସବୁ ଅଛି, ଫାଇଦା ଘର ଲୋକ ପାଆନ୍ତି କିଛି? ଏ ଯୋଜନା ଫୋଜନା ସବୁ ହେଉଛି, କ'ଣ ସବୁ ପାଆନ୍ତି ଆପଣ?
କିଛି ତ ଯାଆନ୍ତି ନା, ଯୋଜନା କରି ଫାଇଦା କିଛି ପାଇନାହାନ୍ତି।
ଆଉ ସବୁ ଭୋଟ କାହିଁ ଦେବେ ଆପଣ, ଲାଭ କ'ଣ?
ଆଉ ଭୋଟ ସେଇ ଆମକୁ କହୁଛି, ଭୋଟ ଦେଇ ଲାଭ କିଛି ନାହିଁ।
କିଛି ତ ଲାଭ ଥିବ।
ଅଛି ନା, ଦେଶ ନାଗରିକ ଆମେ ଭୋଟ ଦେବୁ ନା ଆଉ।
ମୁଁ ଶୁଣିଛି ଭୋଟ ପୂର୍ବ ଦିନ ମୁଣ୍ଡ ପିଛା କି ପରିବାର ପିଛା ବଣ୍ଟାଯାଏ, ଏସବୁ କିଛି ଲାଭ
ସେଇଟା ବାଉଲ୍ୟ କଥା ଏରା, ସେ କୋଉ ଲୋକ ସେଇଟା କହିବା କଥା ଏରା ସବୁ। ନିଜ ଠିକ୍ ସବୁ ଠିକ୍।
କିଛି ଲୋକଙ୍କୁ ଖେଳ ଖେଳିବାରେ ମଜା ଆସେ, କିଛି ଲୋକ ଖେଳ ଦେଖିବାରେ ମଜା ଆସେ। ଆପଣ ଖେଳ ଦେଖନ୍ତି ଭାଇ?
ଦେଖନ୍ତୁ, ଖେଳ ଜାଣିଛୁ, ଆମେ ଦେଖନ୍ତୁ ଆଉ।
ରାଜନୀତି ମଇଦାନ ଖେଳ ଆପଣ ଜାଣିଛନ୍ତି?
ହଁ, ରାଜନୀତି ଅଳ୍ପ ବହୁତ କିଛି ଜାଣିଛୁ ସାଧାରଣ କର୍ମୀ ହିସାବରେ।
କାହିଁ ଆପଣ ନେତା କାହିଁ ହେଲେନି? ଆପଣ ତ ହାଇଟ୍ ଫାଇଟ୍ ଅଛି ଲାଗୁଛି।
ନା, ହାଇଟ୍ ଅଛି ଯେ ନେତା ହେଇଥାନ୍ତୁ। ଏଣୁ ଆମର ଏଠି ପ୍ରଣବ ପ୍ରକାଶ ଦାସଙ୍କର, ବବିବାବୁଙ୍କର ଏରିଆ, ଏଣୁ ଆମ ନେତା ହେଉଛି ଅଶୋକ ଦାସ ଏବଂ ଆମର ନେତା ପ୍ରଣବ ପ୍ରକାଶ ଦାସ ବବିବାବୁ। ଏଣୁ ଏଠି ସବୁ ପ୍ରକାର ସିଷ୍ଟମ୍ ଠିକ୍ ଅଛି। ବିଜେଡ଼ି ସରକାର ସାଧାରଣ ଲୋକଙ୍କ ପାଖରେ ସରକାର, ଏଣୁ ଗରିବ ପାଖରୁ ଦିନ ମଜୁରିଆ ପର୍ଯ୍ୟନ୍ତ ସମସ୍ତ ପାଖରେ ସରକାର ସାହାଯ୍ୟ ହାତ ବଢ଼େଇଛି। ଏଣୁ ଏ ସରକାର ଠିକ୍ ଅଛି।
କ'ଣ ଠିକ୍ ଅଛି କହୁଛନ୍ତି ଭାଇ? ସରକାର ଠିକ୍ ଅଛି କହୁଛନ୍ତି, କାହାକୁ ଲାଗୁଛି ଠିକ୍ ନାହିଁ ବୋଲି? କ'ଣ ହେଇଛି?
ସବୁ ଠିକ୍ ଠାକ୍ ଅଛି। ମାନ୍ୟବର ବିଧାୟକ ବବି ଦାସ ଯାହା ଏଠି ଡେଭଲପ୍ କରିଛନ୍ତି, ଏଠି ମାନେ କିଛି କହିବାକୁ ପଡ଼ିବନି। ସାଧାରଣ ଭୋଟର ପାଖରୁ କର୍ମୀ ପର୍ଯ୍ୟନ୍ତ ସମସ୍ତେ ଗୋଟେ ସାଇଡ୍।
ବବି ଭାଇ ଏତେ
ବହୁତ ଡେଭଲପ୍ କରିଛନ୍ତି। ବନ୍ୟା ଟାଇମ୍ରେ ଆସନ୍ତି, ଅସୁବିଧା ସୁବିଧା ସମୟରେ ଆସିକି ଠିଆ ହୁଅନ୍ତି, ଲୋକଙ୍କ ଦୁଃଖ ସୁଖରେ ଠିଆ ହୁଅନ୍ତି।
ସମୟରେ ବି ଆସି ପହଞ୍ଚନ୍ତି,
ସାଧାରଣ ଛୋଟ ମୋଟ ବି ପ୍ରୋବ୍ଲେମଟା ହେଲେ ବି ଆସିକି ସେ ପହଞ୍ଚନ୍ତି। ବଡ଼ କଥା ଛାଡ଼।
ନୂଆ ପାର୍ଟି କ'ଣ ଶୁଣୁଛି ଆସିଛି, ଭଲ ମନ୍ଦ?
ନୂଆ ପାର୍ଟିର କିଛି ପ୍ରଭାବ ଏଠି ପଡ଼ିବନି।
ଭାଇ, ବବି ଭାଇ କହିବା କ'ଣ ସମ୍ବଲପୁର ଠିଆ ହେଲେଣି, ଏଠି କ'ଣ ନୂଆ ପ୍ରାର୍ଥିନୀ ଅଛନ୍ତି, କ'ଣ ଲାଗୁଛି କ'ଣ?
ଯାହାହେଲେ ବି ଆମ ଭାଇ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ମାନେ ଏଇଟା ଆମ ବିଜେଡି ଗଡ଼, ମାନେ ଆମେ ବିଜେଡିକି ଦମୁ ଆଉ ଆମ ସୁଜାତା ଅପା ଆଉ।
ଚା ତତଲା ଚା ଆଉ।
ଆଜ୍ଞା।
ଆଚ୍ଛା, ଆପଣ ଚା କେତେ ବର୍ଷ ହେଲା କଲେଣି?
ଆଜି ବି 10 ବର୍ଷ ପରେ ହେଇଗଲାଣି।
ଚା କରୁଛନ୍ତି?
ଆଜ୍ଞା।
ଆଉ କିଛି ବିଜନେସ୍ ମୁଣ୍ଡରେ ପଶିଲା, ଚା କାହିଁ କଲେ? ଆଉ କିଛି?
ଚା କଲି ମୁଁ ମାନେ ଦରମା କରିବା ପାଇଁ।
ଆଚ୍ଛା, ସରକାରଙ୍କ ଲୋନ୍ ଆଣି କେତେ କିଏ କ'ଣ ସବୁ କରୁଛନ୍ତି ସବୁ ଛୋଟ ଛୋଟ?
ନା, ଆମର ସେ ଲୋନ୍ ଫୋନ୍ ଦରକାର ନାହିଁ।
ଆଚ୍ଛା, ଫାଇଦା ସବୁ ଆପଣଙ୍କ ପାଇଁ କରୁଛନ୍ତି ପୁରା? ଆପଣ ତାହେଲେ ଫାଇଦା ଉଠେ ଲାଭ କ'ଣ?
ନା, ଲାଭ ନେଇ ତ ଆମେ ଗୋଟେ ନେତାକୁ ଚିହ୍ନିଛୁ, ଆମର ଗୋଟେ ନେତା ହେଉଛି ନବୀନ ପଟ୍ଟନାୟକ, ତାଙ୍କୁ ଚିହ୍ନିଛୁ ଆଉ।
ମାନେ ଆଉ କାହାକୁ ଚିହ୍ନନ୍ତି କାହିଁକି? ନା
ଆମର ତ ନା, ଆଉ ଆମକୁ ତ ଦେଖା ନାହିଁ କିଛି। ଆଉ ଆମର ତ ଡବଲ ଶଙ୍ଖ।
ଏତେ ଭଲ ପାଇବା କ'ଣ ପାଇଁ? ମାନେ କ'ଣ ସବୁ ଯୋଜନା ଫୋଜନା ଫାଇଦା ମିଳିଛି ବୋଧେ?
ନା, ଆମେ ତ ଆମ ନେତା ହେଉଛନ୍ତି ଜଣେ ବବି ଭାଇ, ଆଉ ତା ବବି ଭାଇକି ଚିହ୍ନିବାକୁ ଗଲେ ଆମେ ନବୀନ ପଟ୍ଟନାୟକ ଚିହ୍ନିଛୁ ଆଉ।
ଆଚ୍ଛା, ଏଠି ନିର୍ବାଚନ ପାଣି ପବନ କେମିତି ଅଛି?
ନିର୍ବାଚନ ପାଣି ପବନ ମାନେ ନ୍ୟୁଟ୍ରାଲ ଅଛି।
ଆପଣଙ୍କ ବିଧାୟକକୁ ନେତାକୁ ଆପଣ ଚିହ୍ନିଛନ୍ତି ନିଜେ ଯେ ଏଇ ଲୋକ ବୋଲି ଚିହ୍ନି ଆମର ଅଛି?
ହଁ, ଆମର ବବି
ଅଛି, ଯୋଗାଯୋଗ ଅଛି। ମାନେ ତାଙ୍କ ପାଖକୁ ଯିବା ପାଇଁ ହେଲେ ଆପଣ ତାଙ୍କୁ ଡାଇରେକ୍ଟ ଯାଆନ୍ତି ନା କାହାକୁ ଧରିକି ଗୋଟେ ଭାଇ ବନ୍ଧୁ ଧରିକି ଯିବେ, ଖୋଜି ତ ଧରିକି ଯିବେ?
ନା, ଡାଇରେକ୍ଟ ବି।
ଫେସ୍ ଟୁ ଫେସ୍ କଥା ଏଇଟା ଠିକ ନା, ନେତା ତ ଫେସ୍ ଟୁ ଫେସ୍ କଥା।
ହଁ, ଫେସ୍ ଟୁ ଫେସ୍।
ତ ଇଲେକ୍ସନ ସମୟରେ ଆସନ୍ତି, ଆଉ ଆସନ୍ତି ନା ଆଉ ଆସନ୍ତିନି କି?
ନା, ଆସନ୍ତି, ଆସନ୍ତି।
ଘରେ ଆପଣଙ୍କର କେତେ କ'ଣ ଭୋଟ ଅଛି?
ଆପଣ ଆମ ଘରେ 5 ଖଣ୍ଡ ଭୋଟ ଅଛି।
ଗରମ ଲୋ ମା ଲୋ, କି ଗରମ, କ'ଣ ହେଲା ମା ଗରମ? ଝିଅ କେମିତି ଲାଗୁଛି? ଗରମ ବହୁତ ହଉଛି ନା? ଏଠି ଆସିକି ଝିଅ ଆସିଛି, ବଢିଆ ଝିଅ ଆମର। ଏଇଟା ସାହସୀ ଝିଅ, ଆମ ଗାଁ ଝିଅ, ସାହସୀ ଝିଅ। ତମ ନାଁ କ'ଣ ଝିଅ?
ଅଲିଭା ରାଉତ।
ରାଉତ? ଏବେ ମୁଁ ବି ରାଉତ। ରାଉତ ଝିଅ ହେଇଗଲା, ବିନା ହାତୀର ମାହୁନ୍ତ, ରାଉତର ପୁଅ, ରାଉତର ଝିଅ। ଆଚ୍ଛା, ମୁଁ କଣ କହୁଥିଲି, ରାଉତର ଝିଅ, ଆମର ତମ ବୟସ କେତେ ହେଲା?
ମତେ 24।
24 ମାନେ ଥରେ ଭୋଟ ଦେଇ ସାରିଛ?
ଆଜ୍ଞା।
ଆଚ୍ଛା, ତମେ ଯୋଉ ଭୋଟ ଫୋଟ ଦିଅ, ତମେ କ'ଣ ସବୁ ଲୋକ ଦେଖି ଯାଅ ନା ଦଳ ଦେଖି ଯାଅ ନା ଘରେ ଯାକ ସେଥିରେ ମାରିଦିଅ?
ନାଇଁ, ଆମେ ଦଳ ଦେଖିକି ଯାଉ।
ଦଳ ଏମିତି କ'ଣ ଥାଏ କି?
ଆମର ବିଜେଡି ଫାଷ୍ଟ, ଆମର ବିଜେଡି ଫାଷ୍ଟ।
ଆମର ବିଜେଡି ଫାଷ୍ଟ।
ଫାଷ୍ଟ ମାନେ କ'ଣ ବୁଝୁଛନ୍ତି? ମାନେ ଗୋଟେ ବ୍ଲଡ ଗ୍ରୁପ ଭଳିଆ ଥାଏ, ବିଜେଡି ଗ୍ରୁପ, ଇଏ ଗ୍ରୁପ ସବୁ ଥାନ୍ତି।
ହଁ।
ଏ ଆଉ ସବୁ ନୂଆ ନୂଆ ସବୁ ଦଳ ଅଛନ୍ତି, ତାଙ୍କ ପାଇଁ ଟିକେ ଟ୍ରାଏ କରୁନା, ଅସୁବିଧା କ'ଣ ଅଛି?
ହଁ, ଟ୍ରାଏ କଲେ ହବ।
ତେବେ ସମସ୍ତଙ୍କର ସେଇ ଗୋଟିଏ ନାରା, ଭୋଟ ଖଣ୍ଡେ ପାଇକି ଏଠୁ ଖସ। ଆପଣ ଏମିତି ଭଲ କାମ କରନ୍ତୁ ଯେମିତି ସବୁବେଳେ ରୁହ ଝିଅ ମୋର ହସ। ହଁ, ଭଲ। ଭାଇ ନମସ୍କାର। ହଁ, ଦେଖିଲେ ଦେଶୀ ମଣିଷ, ମାଟିର ମଣିଷ। ଆସ ଗୋଟେ ଗାମୁଛା ଯାହା ଗୋଟେ ପରିଚୟ ଅଲଗା। ଭାଇ ବସିଲେ ଏଇଠି ଗୋଟେ ଅଲଗା ପ୍ରକାର ବସ। ଇଏ ହେଉଛି ଆମ ଗାଁ ପରିବେଶ, ଦେଖୁଛନ୍ତି ତ? ତୁଳସୀ ଅଛି, ଭାଇ ବସିଛନ୍ତି, ଦେଶୀ ମଣିଷ ଗାମୁଛା ଖଣ୍ଡେ ବସିଛନ୍ତି। ସତରେ ଭାଇ, ଗାଁର ଜୀବନଟା ଭାରି ସରଳ ଜୀବନ।
ବହୁତ ସରଳ ଆଉ ଶାନ୍ତି ଜୀବନ।
ଆଚ୍ଛା, ଘରେ ଏସ୍ଏସ୍ ଗ୍ରୁପରେ ଭାଇ ଭାଉଜ ଅଛନ୍ତି?
ଅଛନ୍ତି।
ଅଛନ୍ତି, ମାନେ ଲାଭ ପାଉଛନ୍ତି?
ହଁ, ଲାଭ ପାଉଛନ୍ତି।
ଆପଣ ଲାଗି ବେଳେବେଳେ ଟିକେ ପରିବର୍ତ୍ତନ ଦରକାର କି ଆଉ କ'ଣ ନୂଆ ସରକାର?
ପରିବର୍ତ୍ତନ ନିହାତି ଆବଶ୍ୟକ। ପରିବର୍ତ୍ତନ ନହେଲେ କେମିତି ହେବ? ପରିବର୍ତ୍ତନ ନିହାତି ଆବଶ୍ୟକ।
କିନ୍ତୁ ଭାଉଜ ତ ଅଛନ୍ତି ଏସ୍ଏସ୍, ସେ କହିବେ ଏଇଠି ଦେବା, ଆପଣ କହିବେ ଏଇଠି ଦେବା।
ସେମିତି କେମିତି? ଏସ୍ଏସ୍ କିଛି ଫୋର୍ସ କଲେ କ'ଣ ହେବ? ସେମିତି କିଛି ନାହିଁ, ଏମିତି ସେମିତି କିଛି ନାହିଁ।
ଆପଣଙ୍କର ସେମିତି କିଛି ଅଛି କି ଏସ୍ଏସ୍ ଅଛି ମାନେ ଏଇ ଗ୍ରୁପରେ ଦେବୁ, ସେମିତି ନାହିଁ ତ? ତ ଆପଣ ଇଚ୍ଛା ଯୋଉ ଭୋଟ
ଯୋଉ ଘରେ ପୁରୁଷ ଅଯୋଗ୍ୟ ଥିବ, କାମ କରୁନଥିବ, ସେମାନେ ସେ ଘରେ ସ୍ତ୍ରୀ ଲୋକ ବାଧ୍ୟ କରିବେ, ଏଇଠି ଭୋଟ ଦିଅନ୍ତୁ, ସେଇଠି ଭୋଟ ଦିଅନ୍ତୁ, ସେଇଠି ଭୋଟ ଦିଅନ୍ତୁ।
ବାସ୍, ଏଇ କଥା।
ପୁରୁଷ ଯୋଉ ଘରେ ଯୋଗ୍ୟ, ସେଠି ସ୍ତ୍ରୀ ଲୋକ କାହିଁକି? ସ୍ତ୍ରୀ ଲୋକ କଥା କିଛି ଶୁଣାଯିବନି, ଯାହା ବାସ୍।
ଇଏ ହେଉଛି ଜନତାଙ୍କର ମଇଦାନ, ଜନତା ଏଠି ଖେଳନ୍ତି। ଆଉ ଭାଇମାନେ ଏଇ ଦେଖନ୍ତୁ, ପିଚ୍ କେତେ ସୁନ୍ଦର ସଜେଇଛନ୍ତି। କେତେ ପରିଶ୍ରମ କରିବାକୁ ପଡ଼େ। ପରିଶ୍ରମ କଲା ପରେ ଗୋଟେ ମଇଦାନ ରେଡ଼ି ହୁଏ କ୍ରିକେଟ ଖେଳିବା ପାଇଁ, ନା କ'ଣ ଭାଇ? କେତେ ପରିଶ୍ରମ ହେଉଛି କି ନାହିଁ? ସେମିତି ଆମ ରାଜନୀତି ମଇଦାନରେ ମଧ୍ୟ ନେତାମାନେ ବହୁତ ପରିଶ୍ରମ କରୁଛନ୍ତି ଭାଇ।
ଆଜ୍ଞା, ପରିଶ୍ରମ ତ କରୁଛନ୍ତି, ସମସ୍ତେ ପରିଶ୍ରମ କରୁଛନ୍ତି, ତ ସେମିତି ହିସାବରେ ପରିଶ୍ରମର ଫଳ ହିଁ ମିଳିବ।
ମିଳିବ।
ଆଜ୍ଞା।
ପରିଶ୍ରମ ନେତାମାନେ କୋଉଠି କରନ୍ତି? ପ୍ରଚାର କରିକି ଘର ଘର ବୁଲିକି ନା ଆଉ କିଛି ପରିଶ୍ରମ?
ନା, ଆଉ ଆକ୍ଚୁଆଲି ପରିଶ୍ରମ କରିବା କଥା, ୟଙ୍ଗ ଉପରେ ଟିକେ ଭାବିବା କଥା, ଏଜୁକେସନ୍ ଉପରେ ଟିକେ ଭାବିବା କଥା, ପିଲାମାନେ କେମିତି ଜଲ୍ଦି କମ୍ ଏଜ୍ରେ ଜବ୍ ପାଇବେ, ବେରୋଜଗାର କମିବ, କମ୍ ଟଙ୍କାରେ ଆମର ପରିବା ସବୁ ମିଳିବ।
ଭାଇ କହୁଛନ୍ତି ଯିଏ ବି ଆସୁ ସରକାର, ଚେଷ୍ଟା କରନ୍ତୁ କେମିତି ଟିକେ ବଢ଼ିବ ରୋଜଗାର, ନା କ'ଣ ଭାଇ? ଭାଇ, ତମର ତ ଲାଗୁଛି, ତମର ଲାଗୁଛି ଯେମିତି 12-13 ବର୍ଷ କେତେ?
ଆପଣ କହୁଛନ୍ତି 12-13
ପୁରା ଅଲଗା ଅଲଗା ହଟ୍ ହଟ୍ ଲାଗୁଛି। ଆଚ୍ଛା ଭାଇ, କ'ଣ ହେଇଛି? ଆପଣ ଭୋଟ ଥରେ ଦେଇ ସାରିଥିବେ?
ଦେଇସାରିଛି।
ଯୋଉ ଭୋଟ ଦେଇଥିଲେ ଏଟା କାମ ଦେଇଛି? ସେଟା
ସେଟା କିଛି କାମ ଲାଗିନି, ୱେଷ୍ଟ କରିଦେଇଛି।
ନଷ୍ଟ ହେଇଗଲା,
ତାପରେ ଥରେ ଗୋଟେ ଅନ୍ଧ ବାଡ଼ି ହଜେଇଲେ ତାପରେ ଶିଖେ ଜିନିଷଟା। ତାପରେ ଏଟା ଯେଉଁ ଭଳିଆ ଦରଦାମ ବୃଦ୍ଧି ହେଲାଣି, ଯେଉଁ ଭଳିଆ ମାନେ ଅନଏମ୍ପ୍ଲୟମେଣ୍ଟ ହାର ଏବେ ବହୁତ ଉପରେ, ସେଥିପାଇଁ ନିହାତି ସରକାର ଧ୍ୟାନ ଦେବା ଦରକାର।
ଭାଇ, ଆପଣ କ'ଣ କହିବେ? କ'ଣ ଅସୁବିଧା ଅଛି ନା ସବୁ ଠିକଠାକ ଅଛି?
ନା? ଅନଏମ୍ପ୍ଲଏଡ୍ ହାର ରାଜ୍ୟରେ ବହୁତ ବର୍ତ୍ତମାନ ସମୟରେ। ତାପରେ ଲୋକ ଭାବିଚିନ୍ତି କି ଏଥର ଭୋଟ ଦେବେ ନିଶ୍ଚୟ, ତ ଭୋଟରେ ତାଙ୍କର ସନ୍ତୁଳିତ ଭୋଟଟା ନଷ୍ଟ କରିବେନି, ଠିକ ଠାକ।
ଆପଣ କ'ଣ ଲାଗୁଛି, କାହାକୁ ଆମ ଶାସନରେ ଆଣିଲେ ବା ରାଜ୍ୟରେ କାହାକୁ ଆଣିଲେ?
ରାଜ୍ୟରେ ପ୍ରତି 5 ବର୍ଷର ସରକାର ଚେଞ୍ଜ ହେଲେ ନିଶ୍ଚିତ ଭଲ, ଯେକୌଣସି ଗଭର୍ଣ୍ଣମେଣ୍ଟ ହଉ, ବିଜେପି, ବିଜେଡି, କଂଗ୍ରେସ।
ତ ଆପଣଙ୍କ ଘରେ କେତେ ଜଣ ଭୋଟର, କେତେ ଜଣ ଭୋଟ ଦିଅନ୍ତି?
5 ଜଣ ଭୋଟ ଦିଅନ୍ତି।
ତ 5 ଜଣ ଭିତରୁ କାହା କଥା ମାନେ ଆପଣଙ୍କ ଘର ଯେ ଗୁରୁଜନ ଯୋଉଠି ସେଠି ଦିଅନ୍ତି ନା ଆପଣ ନିଜ ଇଚ୍ଛାରେ ଦିଅନ୍ତି ସବୁ?
ଗୁରୁଜନ ଯାହା କୁହନ୍ତି ଆମେ ଦିଅନ୍ତି।
ଭାଇ, ଯିଏ ବି କରୁ ସରକାର, ଯୁବ ସମାଜକୁ ଦରକାର ରୋଜଗାର। ତୋ ନାଁ କ'ଣ ଝିଅ?
ସୋନାଲି ରାଉତ।
ଯିଏ ବି ରାଉତ ଘର ଝିଅ। ସୋନାଲି ମାନେ ସୋନାଲି, ବହୁତ ନାଲି ଝିଅ। ଝିଅ, ତମେ ପଢ଼ାପଢ଼ି କୋଉଠି କଲ ସବୁ?
ଏନ୍ସିରେ।
ଯେ ଆମର ଯେ ସବୁ ନିର୍ବାଚନ ପ୍ରଚାର ସବୁ ଭଲ ମନ୍ଦ ହେଉଛି, ତମେ କେବେ ପ୍ରଚାର ଗଲଣି, ର୍ୟାଲିରେ ଗଲଣି କେବେ?
ନା।
ହେଇଲୋ, ଆଉ ଏତେ ଖିଆ ପିଆ ହସ ଖୁସି ହେଉଛି। ଆଚ୍ଛା, ତମେ କ'ଣ ଦେଖ ମା, ଯୋଉ ଲୋକ ଦଳ ଦେଖ ନା ଗୋଟେ ଲୋକକୁ ଦେଖ କିଏ ଭଲ?
ଲୋକଙ୍କୁ ଦେଖେ।
ଲୋକମାନେ କ'ଣ ଯେ ହ୍ୟାଣ୍ଡସମ୍ ଥିବ ଟିକେ ନା କ'ଣ? ଆଉ କେମିତି?
ନା।
ଆଉ କ'ଣ ଯିଏ ଭଲ କାମ ଦାମ କରିବ? ଆଁ, ତମ ମନରେ କେବେ ଇଚ୍ଛା ହଉନି ମୁଁ ନେତାଟେ ହଉନି, ନେତ୍ରୀଟେ ହୁଅନ୍ତି, ଗୋଟେ ଭାଷଣ ଦିଅନ୍ତି?
ନା, ଇଚ୍ଛା ହେଇନି।
ଇଚ୍ଛା କରିବ ନା? ଆରେ I ଦେଖିଲୁ,
କ'ଣ ବାପ କହିମି?
କ'ଣ ଆଉ ତମେ ସବୁ ତ କହିବ, ତ ମୁହଁ ଖୋଲେ ସବୁ ପାଟି ବନ୍ଦ କରିଦଉଛ ଆଉ।
ଆଉ କ'ଣ ବାପ କହିମି? ଶଙ୍ଖକୁ ତ ଆମେ ଭୋଟ ଦମୁ।
ଶଙ୍ଖରେ ଫୁଲ କାହିଁ ଫୁଟିବନି? କ'ଣ ହେଇଯାଉ ଅସୁବିଧା?
ସେ ଶଙ୍ଖ ଆମେ ଦଉଛୁ, ଦମୁ। ଆଚ୍ଛା, ଫୁଲ ଫୁଟୁ ତ ନ ଫୁଟୁ, ଯାହା ମୂଳରୁ ଦେଇଛୁ ସେକୁ ଦମୁ।
ତମେ ଶଙ୍ଖ ଦଉଛ କାରଣ ଶଙ୍ଖ ଚାଉଳ ଫଳ ଦଉଛି ବୋଲି?
ନା, ସେ କଥା ନୁହେଁ। ଏବେ ସିନା ଆମକୁ ଆଗକୁ ଦଉଥିଲା କି, ଏବେ ସିନା ଦଉଛି 3-4 ବର୍ଷ ନା। ଆମେ ମୂଳରୁ ଦଉ ନ ଦଉ, ଆମେ ସେଇ ଶଙ୍ଖକୁ ଦମୁ।
ଗୋଟେ ଭଲ ପାଇବା ହେଇଯାଇଛି ଆଉ।
ସେ ଭଲ ପାଇ ହେଇଛି।
ଭତ୍ତା ଫତ୍ତା ସବୁ ପାଉଛ ନା?
ହଁ, ଭତ୍ତା ଏବେ ହେଇଛି ଅଗଷ୍ଟ 15 ଦିନ।
ମୁଁ କ'ଣ ଶୁଣିଲି ଆଗକୁ ଯୋଉ ପାର୍ଟି ଆସିବ ସେ ଭତ୍ତା ସହିତ ତମର ପାନ ପୁଡ଼ିଆ ଖର୍ଚ୍ଚ ବି ଦବ। ବଢିଆ ହବ।
ଭତ୍ତା କ'ଣ ବେଶୀ ଦବ?
ହଁ, ବଢିଆ ବୟସ ଦବ।
କେତେ ଦବ? କେତେ ଦବ ବାପା କହନି?
ଆଚ୍ଛା, ଏଠି ତମର ଯୋଉ ଭୋଟ ଫୋଟ ଦିନ ହୁଏ, ତା ପୂର୍ବ ଦିନ ଭୋଜିଆ ତ ହୁଏ, ଖିଆପିଆ ହୁଏ?
ନା, ଆମେ ଯାଉନା।
ଆଚ୍ଛା, ଏଠି ଭୋଟ ସବୁ ମୁଣ୍ଡ ପିଛା ନା ଘର ପିଛା କେତେ ବଣ୍ଟାଯାଏ ସବୁ?
ନା, ଆମର ନଉନା।
ପକ୍କା?
ପକ୍କା। ଆମେ ସେ ପଇସା ପତ୍ର ଲାଞ୍ଚ ମୁଣ୍ଡ ବିକା ନୁହେଁ।
ନୋଟ ବଦଳେ ଭୋଟ ଆଶା ପାଇଁ ମନ ନ ବଳା, ଯଦି ମାଗିବୁ ନୋଟ ବଦଳେ ଭୋଟ, I କହିବେ ପଳା।
ସେଇଆ।
ଧନ ଭାଇ କୋଉଠି?
ତାକୁ ଖୋଜୁଛନ୍ତି।
ଧନ ଭାଇ କୋଉଠି?
ଶବ୍ଦ ତାଳେ ତାଳେ ଝିଅ ଖୋଜିବ। ଆଚ୍ଛା, ନମସ୍କାର। ଟିକେ ଜାଗା ଦିଅନ୍ତୁ, ବସିବା। ହଁ, ବସନ୍ତୁ ବସନ୍ତୁ। ଏବେ ସବୁ ଡବଲ ଡବଲ ଗରମ ସବୁ ନା କ'ଣ? ଗୋଟେ ସୂର୍ଯ୍ୟଙ୍କ ଗରମ, ଆଉ ଗୋଟେ
ଇଲେକ୍ସନ ଗରମ। ଆମର ଏଠି ପାୱାର ହେଇନି ବା।
କାହିଁକି ହେଇନି?
ନା, ଆମର ଏଠି କ'ଣ ହେଲାଣି କିଛି ନା, ଗରମ ଆସିନାହାନ୍ତି, ମାହୋଲ ଜଣା ହେଇନି।
ହେଇନି କିଛି? କିଛି ହାୱା କାହାର ଅଛି, ଦବଦବା କାହାର ଅଛି?
ଏଠି ଏ ବର୍ଷ ଜାଣି ହଉନି। ଆମର ତ ଏଟା ଏରିଆଟା ବିଜେଡି ଏରିଆ, ଆଉ କ'ଣ ହବ ଏଥର କହି ହଉନି।
କିଛି ଲୋକ କହୁଛନ୍ତି ପରିବର୍ତ୍ତନ କରିବା, ପରିବର୍ତ୍ତନ କରିବା, କ'ଣ ପରିବର୍ତ୍ତନ ହବ ଏଥର କିଛି?
ଆଶା କମ୍।
କ'ଣ ପାଇଁ ପରିବର୍ତ୍ତନ କାହିଁ ହବନି, କ'ଣ?
ସେଟା ଉପରବାଲା ଜାଣିଥିବ।
ଆପଣ ଭତ୍ତା ପାଉଛନ୍ତି?
ହଁ, ମିଳୁଛି।
ଭତ୍ତା ମିଳୁଛି। ଆଉ ସବୁ କ'ଣ କ'ଣ ଯୋଜନା ସବୁ ଫାଇଦା ପାଉଛନ୍ତି ଆପଣ?
କାଳିଆ ଯୋଜନା ମିଳୁଛି।
ଆଉ କୋଉ ଯୋଜନା ଆପଣ ପାଉନାହାନ୍ତି କି? ସେମିତି କିଛି ଅଛି?
ନାଇଁ, ଆମର ଏଠି ପ୍ରାୟ ସବୁ ଠିକ୍ ଅଛି।
ଯାହା ବି ହେଲେ ଆମର ଏଠି ଯେତିକି ଡେଭଲପମେଣ୍ଟ ହେଇଛି, ବହୁତ ହେଇଛି, ଏଟା ନିରାଟ ସତ୍ୟ। ଏ ଯେଉଁ ପାର୍କ ହଉ, କଣ୍ଟେଇଗୁଡ଼ା ଏ ଯେଉଁ ସବୁ ହେଇଛି, ପୋଖରୀ ହେଇଛି, ଯାହା ବି ହେଲେ ବି ଆମର ଏଇ ଯେଉଁ ମେଡ଼ିକାଲ କଲେଜ ଏଟା ହେଇଛି ଯାଜପୁରରେ, ଉନ୍ନତି ନିଶ୍ଚିତ ହେଇଛି।
ଯାହା ଲାଗୁଛି ଗୋଟେ ଗାଁ ଖଟି ଚାଲିଛି ନା କ'ଣ? ଭାଉଜ ନମସ୍କାର। ଯାହା ଖଣ୍ଡେ ମିଳିଗଲା ନା। ଆଉ ଏଇଟା ହଉଛି କୋଉ ନିର୍ବାଚନ ମଣ୍ଡଳୀ?
ଏଇଟା ହେଉଛି ଯାଜପୁର ନିର୍ବାଚନ ମଣ୍ଡଳୀ। ଆମର ଜଣେ ଡିଏଲ୍ଏଫ୍ର ପ୍ରେସିଡେଣ୍ଟ ଠିଆ ହେଉଛନ୍ତି ସୁଜାତା ସାହୁ। ସିଏ ଆମର ବି ଭଳିଆ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ମହିଳା।
ଆଚ୍ଛା, ସେ ଆପଣ ଭଳିଆ ସ୍ୱୟଂ ସହାୟକ ଥିଲେ?
ଆଜ୍ଞା।
ହଉ ହଉ, ସିଏ ହେଇଗଲେ।
ଆଜ୍ଞା।
ଆପଣ କାହିଁ ହେଲେନି?
ସିଏ ଆମେ ତାଙ୍କୁ ରଖିଛୁ ଉପରେ, ସିଏ ବହୁତ ଭଲ। ସିଏ ଆମକୁ, ଆମେ ଯେତେବେଳେ ଯାଉଁ ବିଏଲ୍ଏଫ୍ର ସେକ୍ରେଟାରୀ ସିଏ ହେଉଛି, ଆମେ ଯେତେବେଳେ ଯାଉଁ ଡିଏଲ୍ଏଫ୍କୁ, ସେ ବହୁତ ଭଲ, ଆମକୁ ବହୁତ ଭଲ।
ଆଚ୍ଛା, ଆପଣ ଭାଉଜ କୋଉ ନେତା, ମନ୍ତ୍ରୀ, କୋଉ ବିଧାୟକ କାହାକୁ ଦେଖା ସାକ୍ଷାତ ଡାଇରେକ୍ଟ କରିଛନ୍ତି, ଚିହ୍ନିଛନ୍ତି କାହାକୁ? ଏମିତି କିଛି ଦେଖା ସାକ୍ଷାତ ହେଇନି। ଆଚ୍ଛା, ଆଉ ଚିହ୍ନ ସବୁ କ'ଣ କ'ଣ ଅଛି ଭାଉଜ ମୋତେ କହିଲ?
ଶଙ୍ଖ।
ହଁ, ଆଉ?
ପଦ୍ମ।
ହଁ, ଆଉ କୋଦାଳ, କୁରାଢ଼ୀ କିଛି ନାହିଁ? ଆଚ୍ଛା, ଘରେ ଭୋଟ କୋଉଠି ଦିଆହବ କିଏ କହେ? ଆପଣଙ୍କୁ ଠିକ୍ କରନ୍ତି ନା ଭାଇ ଠିକ୍ କରନ୍ତି?
ଭାଇ।
କ'ଣ ଆଉ ସେ ଯୁଗ ଅଛି ନା? ହଁ, ସେ କ'ଣ ନା ଲାଟ ସାହେବ ନା କ'ଣ, ସେ ଯାକ ସେୟା ହବ। ତମେ କେବେ ଯୋଜନା କର ନା ଯେ ଏଇଠି ଭୋଟ ଦେବ, କୁହ ନା?
ଆମେ ତ କରିନୁ, ଚେଷ୍ଟା କରିନୁ।
ତମ ଘରେ କେତେଟା ଭୋଟ?
ଆମ ଘରେ? ଆମ ଘରେ 7ଟା।
7ଟା ଭୋଟ ସବୁ ଗୋଟେ ଜାଗାରେ ଦିଅନ୍ତି ନା ବାଣ୍ଟି ବୁଣ୍ଟି ଦିଅନ୍ତି? କାମନା ଖରାପ ହବନି, ସମସ୍ତେ ବାଣ୍ଟି ଦିଅନ୍ତି?
ନା, ଗୋଟେ ଜାଗାରେ।
ଗୋଟେ ଜାଗାରେ ଦିଅନ୍ତି। ଆଚ୍ଛା, ଇଏ ମୁଁ କ'ଣ କହୁଥିଲି ଅଜ, ଏ ଯେଉଁ ପ୍ରଚାର ଫଚାର ସବୁ ହେଉଛି, ନିର୍ବାଚନ ପ୍ରଚାର ସବୁ ହୁଏ, ଆଗରୁ ସବୁ ଅଣ୍ଡ୍ରା ପିଲାମାନେ ଯାଉଥିଲେ ସବୁ ନାଇଁ?
ଆଜ୍ଞା, ସ୍ତ୍ରୀ ଲୋକ ଯାଉଛନ୍ତି।
ଦେଖିଲେ, ତ କହିବାକୁ ପଡ଼ିଲାନି। ହେଉଛି ବିଚିତ୍ରପୁର ଗାଁ, ଆଉ ଏଠି ଗାଁରେ ପିଣ୍ଡାଟେ ଥାଏ, ପିଣ୍ଡାରେ ଗୋଟେ ଖଟିଟେ ହୁଏ, ଆଉ ଖଟିରେ ଥାନ୍ତି ଭାଇମାନେ। ଆହା ହା, ଏଠି ବହୁଛି ଶୀତଳ ପବନ, ଆଉ ଲାଗିଯାଉଛି ଏଠି ମନ। ଆହା ହା, ଭାଇମାନେ କେମିତି ଅଛନ୍ତି ସବୁ?
ସବୁ ବିନ୍ଦାସ।
ବିନ୍ଦାସ। ଆଚ୍ଛା, କି ରାଜନୀତି ମାହୋଲ କ'ଣ, ଦବଦବା କାହାର ଲାଗୁଛି?
ପ୍ରଥମତଃ ଭାଇ, ଆପଣଙ୍କୁ ଆମ ଗାଁକୁ ସ୍ୱାଗତ ଜଣାଉଛି।
ନିଶ୍ଚୟ।
ଦବଦବା ପୁରା ରାଜନୀତି ମାହୋଲ ଏବେ ପୁରା ଅଲଗା ପ୍ରକାର ହେଇଛି।
ସରଗରମ ଅଛି।
ପୁରା ସରଗରମ। ଏଇ ଯୋଉ ମାନେ ଖରା ଯୋଉ ଭଳିଆ ହଉଛି, ପ୍ରଚଣ୍ଡ ଖରା, ଏ ଖରାକୁ ଏଇ ଯୋଉ ରାଜନୀତି ଆହୁରି ପୁରା ସରଗରମ ହେଇଯାଉଛି।
ଏପଟେ ଖରା ତାତି, ଏପଟେ ରାଜନୀତି।
ରାଜନୀତି ତାତି।
ଯୁବ ସମାଜ ଯାଉଛି ମାତି। ହେଁ, ଯୁବ ସମାଜ କ'ଣ ଚାହୁଁଛି ନେତାଙ୍କ ଠାରୁ, କ'ଣ ଚାହୁଁଛି ଯୁବ ସମାଜ?
ଯୁବ ସମାଜର ଲକ୍ଷ୍ୟ ତ ଗୋଟାଏ, ରାସ୍ତା ଅଲଗା ଅଲଗା ହେଇପାରେ, କିନ୍ତୁ ଲକ୍ଷ୍ୟ ଗୋଟାଏ, ବିକାଶ।
ବିକାଶ ତ ବିକାଶ ଦେଖା ସାକ୍ଷାତ ହେଇଛି ନା ବିକାଶ ହେଇନି ନା କ'ଣ?
ହେଇଛି, ବିକାଶ ତ ଚାଲିଛି।
ହଁ, ଆଚ୍ଛା, ଏଠି ଭାଇ ଯେଉଁ ଆମର ଏଠି ଲୋକମାନେ କ'ଣ ଦେଖନ୍ତି, ଯେଉଁ ନେତା ହେବା ପାଇଁ ହେଲେ କି ପ୍ରାର୍ଥୀ ହେବା ପାଇଁ ହେଲେ କ'ଣ ଦରକାର? ବାହୁଳ ଦରକାର ନା ଅର୍ଥବଳ ଦରକାର?
ବାହୁବଳ ଦରକାର।
ମୁଣ୍ଡା ମୁଣ୍ଡା ହେଇଥିବ ନା କ'ଣ?
ଆଜ୍ଞା।
ଦବଦବା ତାର ଥିବ, ଲୋକ ତାକୁ ଡରୁଥିବେ। ଭାଇ?
ହଁ।
ଆପଣ କୋଉ ବିଧାୟକ, କୋଉ ନେତାକୁ ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି?
ବିଧାୟକ ନେତା, ହଁ।
ଚିହ୍ନା ପରିଚୟ ଅଛି, କଥାବାର୍ତ୍ତା ହୁଅନ୍ତି ତାଙ୍କ ସହିତ?
ନା, ସେମିତି କିଛି ନାହିଁ।
ଯଦି କିଛି କାମ ପଡ଼େ ଆପଣ ଡାଇରେକ୍ଟ ଯାଆନ୍ତି ନା କାହାକୁ କୁଜି ତାଙ୍କ ହାତ କରିକି ଭାଇ ଟିକେ କାମ କରିଦେବ କହି ଯାଆନ୍ତି?
ସେଇ କୁଜି ନେତାକୁ ହାତ କରିବି ଆଉ।
ଫାଇଦା କରିବି ଟିକେ, ସୁବିଧାର ଫାଇଦା ଉଠାନ୍ତି ଆଉ। ଯାଅ। ଆଚ୍ଛା, ଏଠି ଆମର ଯେଉଁ ଭୋଟ ଦିଆଯାଏ ସବୁ ଭଲ ମନ୍ଦ ହେଲେ, ଆମ ଗାଁର କେତେ ଲୋକ ଭୋଟ ଦିଅନ୍ତି? କିଛି ଲୋକ ଅଛନ୍ତି ଭୋଟ ଦିଅନ୍ତିନି, ସେମିତି କିଛି ଅଛି?
ନାଇଁ, ସେମିତି କିଛି ନାହିଁ, ସମସ୍ତେ ଭୋଟ ଦିଅନ୍ତି।
ଆଚ୍ଛା ଭାଇ, ଆଉ ଗୋଟେ କଥା, ପ୍ରାୟତଃ ଗାଁ ଗାଁରେ ଜାଗାରେ ମୁଁ ଶୁଣିଛି, ଜଣେ ମୁଁ ଦେଖିଛି ଭାଇ, ଏମିତି ହୁଏ କି ଯେ ସନ୍ଧ୍ୟା ଯେଉଁ ଭୋଟ ହେବ ତା ପୂର୍ବ ଦିନ ଗାଁରେ ସବୁ ଗୋଟେ ମିଟିଂ କରିବେ, ସବୁ ଠାକୁର ଛୁଆଇ କହନ୍ତି ଏଇଠି ଭୋଟ ଦେବ, ଏମିତି ହୁଏ କି?
ନା, ସେମିତି କିଛି ନାହିଁ।
କିନ୍ତୁ ବେଳେବେଳେ ଜାଗାରେ ହେଉଥିଲା ନା ଭାଇ ଆଗରୁ?
ଆଗରୁ ହେଉଥିଲା।
ଏବେ ହେଉନି, ସେ ଜାଗା ସେଇଟା ସୁବିଧା ନାହିଁ ହବା।
ନା।
ଆଚ୍ଛା,
ଯୁଗ ଆଜ୍ଞା ବଦଳିଲାଣି, ଆଉ ସେ ଏତେ ସ୍ମାର୍ଟ ଯୁଗ ହେଲାଣି, ଆଉ ସେମିତି ଆଉ ନାହିଁ, ସେ ଅନ୍ଧବିଶ୍ୱାସ ସବୁ ନାହିଁ।
ନାଇଁ, ସେମିତି କିଛି
ଏବେ ନିଜ ନିଜ ହୃଦୟରୁ ନିଜ ଖୁସି ମନରେ
ସମସ୍ତେ ମତବ୍ୟକ୍ତ କରୁଛନ୍ତି। ଆଉ ଏବେ ଆଗାମୀ ଆଗରୁ କ'ଣ ଥିଲା କି କିଛି ପରସେଣ୍ଟ କମି ଯାଉଥିଲା, ଏବେ କିନ୍ତୁ ସମସ୍ତେ ଯୁବପିଢ଼ିଠୁ ଆରମ୍ଭ କରି ଗୁରୁଜନ, ମା ମାଉସୀ ସମସ୍ତେ ଏବେ ମତବ୍ୟକ୍ତ କରୁଛନ୍ତି, ନିଜର 100% ଦେଉଛନ୍ତି। ସମସ୍ତେ ସବୁ ଗାଁରୁ 100% ଭୋଟ ଦେଉଛନ୍ତି।
ନେତା ତ ଆମର ତ ବବି ଭାଇ, ଆଉ ଭାଇ ତମ ଗୋଟେ ତ ଭାଇ ବବି ଭାଇ, ଆଉ କିଏ ଅଛି କି ସଂସାର ଭିତରେ?
ଆଚ୍ଛା, ଏଠି ଆମର ଯେତେବେଳେ ଭୋଟ ଫୋଟ ଦେବ ଲୋକ ଦିଅନ୍ତି, କ'ଣ ଦେଖନ୍ତି? ଦଳ ଦେଖନ୍ତି ନା?
ନା, ଆମର କେବଳ ଗୋଟେ ଖାଲି ଲୋକ, ବବି ଭାଇ।
ଆଉ ଘରେ ଆପଣ କେତେଟା ଭୋଟ?
ଆମର ହେଉଛି 4ଟା ଭୋଟ।
ଚାରି ଜଣ ଅଲଗା ଅଲଗା ଦିଅନ୍ତି ନା ଗୋଟେ ମନ ଗୋଟେ?
ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ ହୃଦୟ ବି ଆମର ଗୋଟିଏ।
ତ ଆପଣଙ୍କୁ କ'ଣ ଲାଗୁଛି, ସେ ଯେଉଁ ସବୁ ଲୋକ କାମ ଦାମ କରୁଛନ୍ତି SHG ମହିଳାମାନେ, ତାଙ୍କୁ ସବୁ କୁହାଯାଏ କି ତମେ ଭୋଟ ଏଇଠି ଦେବ ସେଇଠି ଦେବ, କହନ୍ତି ତାଙ୍କୁ?
ନାଇଁ ନା ନା ନା, କିଛି ନିଜର ଆମର ଦମ।
ଭୋଟ ନିଜ ମନରେ ସବୁ ଆପଣ ଭାଉଜ କଥା ଦିଅନ୍ତି ନା ଭାଉଜ ଆପଣଙ୍କ କଥାରେ ଭୋଟ ଦିଅନ୍ତି?
ନା ନା, ଆମ କଥା ଦେବେ ନା ଆଉ।
କି କଥା, ପୁରୁଷ କଥା କ'ଣ ଆଣିଯିବ?
ଆଉ ଆଉ
କଥା। ବଢ଼ିଆ ବଢ଼ିଆ ବଢ଼ିଆ। ଏଠି ସବୁ ରାଜନୀତି ମାହୋଲ କେମିତି କ'ଣ ଅଛି ଭାଇ?
ରାଜନୀତିଟା ଆମ ସବୁ ଯାହା ବି ବବାବୁଙ୍କର ସବୁ ଏଠି ମୋର ତାଙ୍କରି ଚାଲିଛି, ଯାହା ହବ ତାଙ୍କରି, ଆମେ ବବାବୁଙ୍କ ଲୋକ।
ଆଚ୍ଛା, ଆପଣ ଯେଉଁ ଭୋଟ ଫୋଟ ଦେଲା ବେଳେ ଆପଣ ଶ୍ୱଶୁରରୁ ଖବର ଦିଅନ୍ତି, ଏଇଠି ଭୋଟ ଦେବ ସେଇଠି ଭୋଟ ଦେବ, କହନ୍ତି କି?
ଆମର ସମସ୍ତେ ଜାଣିଛନ୍ତି, ଆମେ ସବୁ ଗୋଟେ ଗ୍ୟାଙ୍ଗର।
ସବୁ ଗୋଟେ ଗ୍ୟାଙ୍ଗର?
ସବୁ ଗୋଟେ ଗ୍ୟାଙ୍ଗର।
ମାନେ ଆପଣ ଯେତେବେଳେ ବାହାର ପ୍ରସ୍ତାବ ପଡ଼ିଲା ଭଉଣୀ ଭଉଣୀଙ୍କର ପଚାରିଥିଲେ କି କୋଉ ଦଳର, ଇଏ କୋଉ ଦଳର, ପଚାରିଥିଲେ?
ସେଗୁଡ଼ାକ ବାହାଘର ପ୍ରସ୍ତାବରେ ପଚାରିବା କଥା ନା?
ନାଇଁ, ମତେ ଲାଗୁଛି ଯେମିତି ଜାତକ ଦେଖାଯାଉଛି କୋଉ ରାଶି, କୋଉ କନ୍ୟା ରାଶି ଭଲ ମନ୍ଦ, ସେମିତି ଦେଖୁଥିବେ ବିଜେଡି କି ବିଜେପି ଝିଅ ଦେବେ ସେମିତି।
ଆମର ରାଶି ଦେଖନ୍ତି, କିନ୍ତୁ ବିଜେଡି ବିଜେପି ଦେଖନ୍ତିନି। ଆମେ ସବୁ ତ ବିଜେଡି ଜାଣିଛନ୍ତି ଆଉ।
ଆଚ୍ଛା, ଆଉ ଆପଣ ଭୋଟ ଫୋଟ ଦିଅନ୍ତି?
ଆଜ୍ଞା।
ଆପଣ ଖାଲି ଶଙ୍ଖ ଫୁକୁଛନ୍ତି ଭାଇ, ପଦ୍ମ ଫୁଟିବନି?
ପଦ୍ମ ଫୁଟିବନି।
କଣ ଅସୁବିଧା କ'ଣ ହେଇଛି? କିଛି ଲୋକ
ଶଙ୍ଖ ଆମର, ନବୀନ ବାବୁ ଆମର, ଶଙ୍ଖ ବି ଆମର।
ପୁରା ଗୋଟେ ବନ୍ଧୁ ଘର ହେଇଯାଇଛି ନା କ'ଣ? ଆଉ କିଛି ଲୋକ କହୁଛନ୍ତି କ'ଣ ଗୋଟେ ପରିବର୍ତ୍ତନ ହବ କହୁଛନ୍ତି, ହବ?
ପରିବର୍ତ୍ତନ ଏବେ ଏଇ ବର୍ଷ କିଛି ବି ହେଇପାରିବନି।
ତ ଏଠି ଲୋକମାନେ କେତେ ଶିକ୍ଷିତ? ଗୋଟେ ଜଜ୍ କରିବା ପାଇଁ ଜଣେ କ୍ୟାଣ୍ଡିଡେଟ୍କୁ କେତେ ଶିକ୍ଷିତ ଆପଣ ଲାଗୁଛି ଏଠି ଲୋକମାନେ ସେ ଜଜ୍
ଅଛନ୍ତି? ଯାଜପୁର ଗୋଟେ ଶିକ୍ଷିତ ପରିବେଶ ଏବଂ ସଂସ୍କୃତିପନ୍ନ ଆମର ଯାଜପୁର ଜିଲ୍ଲା। ଆଉ ଏମାନେ ବିଶ୍ୱାସ କରନ୍ତି, ଯିଏ ଉନ୍ନତି କରିଛି ଯାଜପୁରର ଲୋକ ତାକୁ ହିଁ ସପୋର୍ଟ କରିବେ।
ଏଠି ନେତା ହେବା ପାଇଁ ହେଲେ କ'ଣ ଦରକାର? ବାହୁବଳ କି ଅର୍ଥବଳ କି?
ସେମିତି କିଛି ଅର୍ଥବଳ ନାହିଁ, ଯିଏ ଲୋକ କାମ ଦେଖେଇ ଦେଉଛନ୍ତି, ଲୋକଙ୍କର ଦୁଃଖ ସୁଖରେ ଯିଏ ଠିଆ ହେଉଛନ୍ତି, ସେମାନଙ୍କୁ ହିଁ ଲୋକ ଭୋଟ ଦେବେ।
ଧନ୍ୟବାଦ, ଧନ୍ୟବାଦ।
ଆମର ଭୋଟ ଅଛି 11ଟା ଭୋଟ।
11ଟା ଭୋଟ?
ଆଜ୍ଞା।
11ଟା ଭୋଟ, କାଲି ଇଲେକ୍ସନ ଅଛି। ଆଜି କ'ଣ ବସି ସବୁ ମିଟିଂ କରି ଭୋଟ ଦିଆଯିବ ନା ଯିଏ ଇଚ୍ଛା ଯୋଉଠି ଦେଇଦିଅନ୍ତି?
ନା ନା, ଘରେ ଆମର ଫାଷ୍ଟ ଡିସ୍କସ୍ ହେବ ଯେ କାହାକୁ ଭୋଟ ଦେବା, 5 ବର୍ଷ ଯେ ଆମେ ଦେଉଛୁ, ଆମ ପିଲାଙ୍କ ଭବିଷ୍ୟତ ପାଇଁ କ'ଣ କରିବେ, ଆମ ପାଇଁ କ'ଣ କରିବେ, ସେଇଟା ଭାବି ଚିନ୍ତିକି ଆମେ ଭୋଟ ଏଥର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ତ ଯେଉଁ 11ଟା ଭୋଟ ଦିଆଯିବ, କ'ଣ ମୁଣ୍ଡ ପିଛା କିଛି ମିଳେ ଆପଣଙ୍କୁ ନା ଏମିତି ପରିବାର ପିଛା ମିଳିଯାଏ ଏକାଥରେ ତାପରେ ଭୋଟ ଦିଅନ୍ତି?
ନା ନା ନା, ଆମର ସେମିତି ସିଷ୍ଟମ ନାହିଁ।
ବ୍ୟବସ୍ଥା ନାହିଁ କିଛି?
ନାଇଁ।
ଆଚ୍ଛା।
ଆମ ବ୍ରହ୍ମବରଦାରେ ସେମିତି କିଛି ନାହିଁ। ଯିଏ ବି ଦେଉଛନ୍ତି କି ଆସି ମୁଣ୍ଡ ପଛା କରିକି ଲୋକ ଅଛନ୍ତି, କିଛି ଲୋକ ଦେଉଛନ୍ତି, ଆମେ ବି ସେଇଟା ଜାଣିଛୁ, ମଗର ସେଇଟା କହିବାଟା ଉଚିତ ନୁହଁ।
କି ଆପଣ ସେ ମାୟାରେ ପଡ଼ନ୍ତିନି? ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ନେତାଙ୍କ ବିଷୟରେ ଶୁଣିଲେ, ଜନତା ମୁହଁରୁ ଜାଣିଲେ। ତେବେ ତାତି ଆଗକୁ ଆଗକୁ ଯାଉଛି ବଢ଼ି, ମୁଁ ବି ଆଜ୍ଞା ଆଗକୁ ଆଗକୁ ଯାଉଛି ମାଡ଼ି। ହେଲେ ଆଜି ପାଇଁ ସମୟ ଦେଉନି ଅନୁମତି, କାଲି ଭେଟ ହେବ ଅନ୍ୟ ଏକ ଜାଗାରେ। ହେଲେ ଚ୍ୟାନେଲ୍ ମନେ ରହିବ କଳିଙ୍ଗ ଟିଭି। ରହୁଛି ଆଜ୍ଞା, ନମସ୍କାର।